ନମସ୍କାର ଦର୍ଶକ ବନ୍ଧୁ, ଗୋମାତା ହେଉଛନ୍ତି ବିଶ୍ୱର ଜନନୀ ମା। ବେଦ କହୁଛି ଗୋମାତା କହିବାର କାରଣ ଭଗବାନ ଶିବଶଙ୍କର ଯାହାଙ୍କ କଥା ଗାନ କରନ୍ତି ଏବଂ ଭଗବାନ ଗୋବିନ୍ଦ ଯାହାଙ୍କ କଥା ଗାନ କରନ୍ତି। ଆପଣ ଯଦି ଗୋମାତାଙ୍କର ପୂଜନ କରୁଛନ୍ତି, ଆପଣଙ୍କ ଘରକୁ ଲକ୍ଷ୍ମୀ ବାସ କରନ୍ତି। କୌଣସି ଧାର୍ମିକ କୃତ୍ୟ ଗୋମାତା ବିନା ସମ୍ପନ୍ନ ହୋଇପାରେ ନାହିଁ ଏବଂ ତାଙ୍କର ଘିଅ ବି ପୂଜାରେ ଲାଗେ। ଗୋହତ୍ୟା କଲେ ମୁକ୍ତିର ମାର୍ଗ। ଯେଉଁ ଲୋକ ଗୋହତ୍ୟା କରିବ, ତାର ପ୍ରାୟଶ୍ଚିତ୍ତ ନିମନ୍ତେ ଏକ ବର୍ଷ ତୀର୍ଥ ଭ୍ରମଣ କରିବ। କୋଦୁଅ ଭାତ ବା କ୍ଷୀରି କରି ଖାଇବ। ହାତରେ ପାଣି ପିଏଇବ। ବର୍ଷକ ପରେ ଦୁଗ୍ଧ ଦେଉଥିବା ଗାଈକୁ ବାଛୁରୀ ସହିତ ଦାନ କରିବ। ପାପମୁକ୍ତ ହେଲେ ମଧ୍ୟ ଯେଉଁ ପାପର ଅବଶେଷ ଥିବ, ସେହି ପାପ ବଳରୁ ଦୁଃଖୀ ହେବ ଓ ଚାଣ୍ଡାଳ ଯୋନି ପ୍ରାପ୍ତ ହେବ। ଯଦି ଅତି ବେଶିକି ହତ୍ୟା ହୁଏ, ତାହେଲେ ହତ୍ୟାର ଅର୍ଦ୍ଧେକ ଦୋଷ ତାଙ୍କୁ ଲାଗିବ। ଉପର କଳ୍ପିତ ଦାନ ଦେଲେ ହତ୍ୟାର ଅଧେ ଫଳ ଭୋଗ ହେବ, ପୂର୍ଣ୍ଣ ମୁକ୍ତି ମିଳିବ ନାହିଁ। ସ୍ତ୍ରୀକୁ ହତ୍ୟା କଲେ ଗୋହତ୍ୟାର ଦୁଇ ଗୁଣ ପାପ ତାକୁ ଲାଗିବ। ସେ 1000 ବର୍ଷ କାଳ ମୂତ୍ର ନାମକ ନରକ ନିବାସ ଭୋଗ କରିବ। ତାପରେ 7 ଥର ଶୂକର ହୋଇ ଜନ୍ମ ହେବ। ତାପରେ 7 ଥର ସର୍ପ ହୋଇ ଜନ୍ମ ହେବ। ତାପରେ ଯାଇ ସେ ମୁକ୍ତି ପାଇବ। ବୃହସ୍ପତିଙ୍କ ମତରେ ସ୍ତ୍ରୀ ହତ୍ୟାକାରୀ 21 ବର୍ଷ କୁମ୍ଭୀପାକ ନର୍କ ଭୋଗ କରିବ। 100 ବର୍ଷ ଯାଇ ବିଷ୍ଠାରେ କୃମି ହେବ। ତାପରେ 7 ଜନ୍ମ ପର୍ଯ୍ୟନ୍ତ ସାପ ହୋଇ ସାପମୁକ୍ତ ହେବ। କୁକର୍ମ ପ୍ରକାର ସକର୍ମ ସତ୍ୟ ପୁଣ୍ୟ ସ୍ୱଧର୍ମ ତପ ପ୍ରତିଷ୍ଠା ଦ୍ୱିଜ ପୂଜନ ନିତ୍ୟ କୃତ୍ୟ ବିଶ୍ୱାସ ପରମ ଧର୍ମ ବୋଲି ଗୃହୀତ। ଯେ ମନୁଷ୍ୟକୁ ବଧ କରେ, ସେପରି ପାପିଷ୍ଠକୁ କୃତଘ୍ନ କୁହାଯାଏ। ଏପରି କୃତଘ୍ନ ପର ଜନ୍ମରେ ଭିନ୍ନ ଯୋନିରେ ଜନ୍ମ ହୁଏ। ସେ ଯେଉଁ ଲୋକକୁ ଯିବ, ସେହି ଲୋକ ଯମପୁର ମଧ୍ୟରେ ଅଛି ଓ ସେ ନର୍କକୁଣ୍ଡରେ ହିଁ ରହିବ। ଯେ ଶପଥ କରି ନିଜର ସତ୍ୟକୁ ପାଳନ କରିବ ନାହିଁ, ସେଇ ହିଁ କୃତଘ୍ନ ଓ କାଳସୂତ୍ର ନରକରେ ବାସ କରିବ। ପରେ 7 ଜନ୍ମ କାକ ହୋଇ ପୁନଃ ଭଲ୍ଲୁକ ଜନ୍ମ ହେବ। ତାପରେ 7 ଜନ୍ମ ଶୂଦ୍ରକୂଳରେ ମହାରୋଗୀ ହେବ। ଶୂଦ୍ର ଜାତି ସ୍ତ୍ରୀ ସହ ବ୍ରାହ୍ମଣ ସମାଗମ ହେଲେ ସେ ବ୍ରାହ୍ମଣ ଯୋନି ହୁଏ। ଯେଉଁ ବ୍ରାହ୍ମଣ ସ୍ତ୍ରୀ ଶୂଦ୍ର ସହ ସମ୍ବନ୍ଧ ସ୍ଥାପନ କରିବ, ସେ କୃତଘ୍ନ। ସେ ଚତୁର୍ଦ୍ଦିଶ ଇନ୍ଦ୍ରଙ୍କ ସ୍ଥିତି ପର୍ଯ୍ୟନ୍ତ କୃମିଦ୍ରଷ୍ଟ ନରକରେ ପଡ଼େ। କୀଟମାନେ ସେହି ବ୍ରାହ୍ମଣ ସ୍ତ୍ରୀଙ୍କ କାଟନ୍ତି, ଯମଦୂତ ତତ୍ପଲୌହ ପାତ୍ରରେ ଆଲିଙ୍ଗନ କରାନ୍ତି। ସେଇ ବ୍ୟଭିଚାରିଣୀ ସ୍ତ୍ରୀ 1000 ବର୍ଷ ଯାଏ ଯୋନିରେ କୀଟ ସଞ୍ଚାର ପରେ ଶୁଦ୍ଧି ହୁଏ। ଯେଉଁ ନରାଧମ ନିଜର ହେଉ ଅବା ପରର ହେଉ କୀର୍ତ୍ତିକୁ ହନନ କରେ, ସେ କୃତଘ୍ନ ହୁଏ। ସେ ଦୀର୍ଘକାଳ ପର୍ଯ୍ୟନ୍ତ ଅନ୍ଧକୂପ ନାମକ ନରକରେ ବାସ କରେ।
ତାକୁ ଉତ୍ତପ୍ତ ଲବଣ ଜଳ ପିଇବାକୁ ହୋଇଥାଏ। ତାପରେ 7 ଜନ୍ମ ସାପ ଏବଂ ତାପରେ 5 ଜନ୍ମ କାକ ହେବା ପରେ ଶୁଦ୍ଧ ହେବ। ଯେ ଦେବ ବ୍ରାହ୍ମଣ ଗୁରୁଙ୍କର ଧନ ଅପହରଣ କରେ, ତାକୁ ମହାପାପୀ କୃତଘ୍ନ ବୋଲି ଜାଣିବ। ସେ ସବୁକାଳ ଅବଟୋକ ନାମକ ନରକ ଭୋଗୀ ହେବ। ତାପରେ ମଦ୍ୟପୀ ଓ ଶୂଦ୍ର ହେବା ପରେ ଯାଇ ସେ ମୁକ୍ତ ହେବ। ଯେ ପିତାମାତା ଗୁରୁଙ୍କୁ ପ୍ରତି ଭକ୍ତିହୀନ ଭାବେ ତାଙ୍କର ଆଜ୍ଞା ବା ଇଚ୍ଛା ପାଳନ କରେ ନାହିଁ, ଓଲଟି ବାକ୍ୟବାଣରେ ତାଙ୍କର ମନକୁ ଭେଦ କରେ, ତାଙ୍କୁ କୃତଘ୍ନ କରନ୍ତି। ସେପରି ସ୍ତ୍ରୀ ପୁରୁଷ ବହିକୁଣ୍ଡ ନାମକ ନରକବାସ କରନ୍ତି। ତାପରେ 7 ଜନ୍ମ ଜୋକ ପୋକ ହୋଇ ତାପରେ ଶୁଦ୍ଧ ହୁଅନ୍ତି। ଯେପରି ସବୁ ବୃକ୍ଷରେ ବୃକ୍ଷ ତ ଅଛି, କେହି ବୃକ୍ଷକୁ ତ୍ୟାଗ କରନ୍ତି ନାହିଁ, ସେହିପରି ସମ୍ପୂର୍ଣ୍ଣ ପାପରେ କୃତଘ୍ନ ରହିଛି। ଯେ କାମ, କ୍ରୋଧ ବା ଭୟ କାରଣ ହେତୁ ମିଥ୍ୟା ସାକ୍ଷୀ ଦିଏ ତଥା ସଭାରେ ପକ୍ଷପାତ କଥା କହେ, ସେ ହେଉଛି କୃତଘ୍ନ। ସେହି କୃତଘ୍ନ ବହୁକାଳ ପର୍ଯ୍ୟନ୍ତ ସର୍ପକୂଳରେ ନିବାସ କରିବ। 7 ଜନ୍ମ ପର୍ଯ୍ୟନ୍ତ ବାଦୁଡ଼ି ହେବା ପରେ 7 ଜନ୍ମ ମେଣ୍ଢା ହେବ। ତ ଆପଣମାନେ ଶୁଣିଲେ, ଗୋହତ୍ୟା କଲେ ଏ ପାପ ଲାଗେ। ତ ଆପଣ ଯଦି ତ ଏହା ହେଉଛି ମୁକ୍ତିର ମାର୍ଗ। ତ ଆପଣ ଏହା ନକରି ଭଗବାନ ଏବଂ ଗୋମାତାଙ୍କୁ ପୂଜନ କରନ୍ତୁ ଏବଂ ଗୋମାତା ଆପଣଙ୍କ ଦୁଃଖ ହରଣ କରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ। ଆପଣ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ନମସ୍କାର।